ନମସ୍କାର, ରଶ୍ମି ଷ୍ଟଡି ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ସନ୍ଧ୍ୟା ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତାହେଲେ ଏହାର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏହାକୁ କିଏ ଲେଖିଛନ୍ତି ଜାଣିବା। ଏହାର କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ଭକ୍ତ କବିଙ୍କ ଦ୍ୱାରା ରଚିତ ସନ୍ଧ୍ୟା କବିତାଟିର ଆଜି ଆମେ ଏହାର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଆସ, ତାହେଲେ ଏହାର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତାହେଲେ ପ୍ରଶ୍ନକୁ ଯିବା। ତାହେଲେ 1 ନମ୍ବରକୁ ଆସ ଯିବା। 1 ନମ୍ବର ପ୍ରଶ୍ନରେ କ'ଣ ଅଛି? ଆସ ପ୍ରଶ୍ନ ଗୁଡ଼ିକର ଉତ୍ତର କବିତାରୁ ବାହାର କରି ଲେଖିବା। କ, ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ଏଠାରେ ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି, କାହିଁକି ନା ମଣିର ଆଲୋକ ଯେପରି ଆଲୋକିତ କରିଥାଏ, ସେହିପରି ସୂର୍ଯ୍ୟଙ୍କ ଆଲୋକରେ ସାରା ପୃଥିବୀଟା ଆଲୋକିତ ହୋଇଥାଏ। ତେଣୁ ଏଠି ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି। ତାପରେ ଖକୁ ଯିବା। ଖରେ କ'ଣ ପ୍ରଶ୍ନ ଦେଇଛି ନା, ଆସଇ ରଜନୀ ରାଣୀ ଧରି କଳା ବେଶ, ଏକଥା କହିବାର ଅର୍ଥ କ'ଣ? ଏଠାରେ ରାତିକୁ ରାଣୀ ସହ ତୁଳନା କରାଯାଇଛି। ରାତି ହେଉଛି ଅନ୍ଧାର ବା କଳା, ତେଣୁ ରଜନୀ ରାଣୀ କଳା ବେଶ ଧରି ଆସେ ବୋଲି କୁହାଯାଇଛି। ତାପରେ ଗକୁ ଯିବା। ଗ ନମ୍ବରରେ କ'ଣ ଅଛି ଦେଖିବା। ସବୁବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? ତାହେଲେ ଏହାର ଉତ୍ତର କ'ଣ ହେବ ନା, ଚାଷୀ ସବୁବେଳେ ବିଲରେ ପରିଶ୍ରମ କରିଥାଏ। ସନ୍ଧ୍ୟା ସମୟ ହେଲେ ସେ ନିଜ କୁଡ଼ିଆରେ ବିଶ୍ରାମ ନେବା କଥା ଭାବି ଆନନ୍ଦରେ ଗୀତ ଗାଇ ଗାଇ ଘରକୁ ଫେରି ଆସିଥାଏ। ତାପରେ ଯିବା ନେକ୍ସଟ ନମ୍ବରକୁ। ଘରେ କ'ଣ ଅଛି ଦେଖିବା। ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧକାର ହୋଇଯାଏ, କବିତାର କେଉଁ ପଦରେ ଏହା କୁହାଯାଇଛି? ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ତାହେଲେ ଏହି ପଦଟିରେ କୁହାଯାଇଛି ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧକାର ହୋଇଯାଏ। ତାପରେ ଓ ନମ୍ବରରେ ଯିବା। ଓ ନମ୍ବରରେ କ'ଣ ଅଛି ପ୍ରଶ୍ନ? ରାତ୍ରି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ଏହାର ଉତ୍ତର କ'ଣ ହେବ ନା, ଏହାର ଉତ୍ତର ହେବ, ରାତ୍ରି ସମୟରେ ସମସ୍ତେ ବିଶ୍ରାମ ନେଇ ନିଦରେ ଶୋଇଯାଆନ୍ତି, ତେଣୁ ଗହଳ ଚହଳ ଶୁଭେ ନାହିଁ। ତାପରେ ତଳେ କ'ଣ ଦେଇଛି? ଏଇଭଳି ଆଉ କିଛି ପ୍ରଶ୍ନ ତିଆରି କରିବା, ସାଙ୍ଗମାନଙ୍କ ସହ ଆଲୋଚନା କରିବା। ତାହେଲେ ଆସ ଆଉ କିଛି ଆମେ ପ୍ରଶ୍ନ ତିଆରି କରିବା ଏବଂ ଏହାର ଉତ୍ତର ଆଲୋଚନା କରିବା। ତାହେଲେ କ'ଣ ହେବ ପ୍ରଶ୍ନ ନା, ପକ୍ଷୀମାନେ ସନ୍ଧ୍ୟା ସମୟ ହେଲେ କେଉଁଠାକୁ ଫେରି ଆସନ୍ତି? ନା, ପକ୍ଷୀମାନେ ସନ୍ଧ୍ୟା ସମୟରେ ନିଜ ନିଜ ବସାକୁ ଫେରି ଆସିଥାନ୍ତି। 2 ନମ୍ବର, ହଳ କାମ ସାରି କିଏ ଆନନ୍ଦ ମନରେ ଘରକୁ ଫେରିଥାଏ? ହଳ କାମ ସାରି ଚଷା ବା କୃଷକ ଆନନ୍ଦ ମନରେ ଘରକୁ ଫେରିଥାଏ। ତାପରେ 3 ନମ୍ବର ପ୍ରଶ୍ନ କ'ଣ ହେଇପାରିବ ନା, ତାରାମାନେ ଆକାଶରେ କିପରି ଦେଖାଯାଇଥାନ୍ତି? ତାରାମାନେ ଆକାଶରେ ରତ୍ନ ଦୀପାବଳି ପ୍ରାୟ ଦେଖାଯାଇଥାନ୍ତି। ତାପରେ 4 ନମ୍ବର, ସନ୍ଧ୍ୟା ପରେ ଆକାଶରେ କ'ଣ ଦେଖାଯାଏ? ସନ୍ଧ୍ୟା ପରେ ଆକାଶରେ ତାରା ଦେଖାଯାଆନ୍ତି। ତାପରେ ଆସ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। ଆସ କବିତାଟି ପଢ଼ିବା। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି ତାହାକୁ ଯୋଡ଼ି ଖାଲି ସ୍ଥାନରେ ଲେଖିବା। ତାହେଲେ କ ସ୍ତମ୍ଭ ସହିତ ଆମେ ଖ ସ୍ତମ୍ଭକୁ ମିଶାଇକିରି ଖାଲି ସ୍ଥାନରେ ଲେଖିବା। ଆକୁଳ, ଆକୁଳରେ କ'ଣ ହେବ? ଆକୁଳ ଅନ୍ତରେ, ଯେଝା ବାସେ, ଧୂଳି ଉଡ଼ାଇଣ, ବାହୁଡ଼ଇ ଘରେ, ଘୋଟଇ ଗଗନ, ମୁଦଇ ନୟନ। ତାହେଲେ ପିଲାମାନେ, ଏହିସବୁ ଶବ୍ଦ ଗୁଡ଼ିକ ଏପଟେ ଯୋଡ଼ା ହୋଇ ଲେଖା ହେବ। ତାପରେ ଆସ 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ତଳେ କେତୋଟି ଶବ୍ଦ ଦିଆଯାଇଛି, ତାର ଆଗରେ ଓ ପଛରେ ଖାଲି ଜାଗା ବା ଖାଲି ସ୍ଥାନ ରହିଛି। କବିତା ଅନୁସାରେ ଧାଡ଼ି ଗୁଡ଼ିକ ପୂରଣ କରିବା। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ତାପରଟା କ'ଣ ହେବ? ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ତାପରଟା କ'ଣ ହେବ? ଆବରଇ ଜଳସ୍ଥଳ ପର୍ବତ କାନନ। ତା ତଳଟା ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ତାପରେ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା।
ଉଡ଼ାଇଣ ଦାଣ୍ଡେ, ଏଠାରେ ଉଡ଼ାଇଣ ଅର୍ଥ ଉଡ଼ାଇ। ଏଇଭଳି ଆଉ କିଛି ଶବ୍ଦ ଲେଖିବା। ତାହେଲେ ପିଲାମାନେ, ଏ ପ୍ରଶ୍ନରେ କ'ଣ ଦେଲା, କ'ଣ ଦେଇଛି କରିବାକୁ ନା, ଯେପରି ଉଡ଼ାଇଣ ଗୋଟେ ଶବ୍ଦ, ସେଥିରୁ ହେଲା ଉଡ଼ାଇ, ସେହିପରି ତୁମେ ଆଉ ନିଜ ମନକୁ କିଛି ଶବ୍ଦ ଏହିପରି ଲେଖିବ ଏବଂ ସେ ସେହିପରି ଗଢ଼ିବ। ଦେଖିବା ପ୍ରଶ୍ନ କ'ଣ ଅଛି। ଯେମିତି ଭସାଇଣରୁ ହେଲା ଭସାଇ, ସେହିପରି ଆଉ କ'ଣ ହେଇପାରିବ ନା ହସାଇଣ ହସାଇ, ନଚାଇଣ ହେବ ନଚାଇ, ପଢ଼ାଇଣରୁ ହେବ ପଢ଼ାଇ, ଖୁଆଇଣରୁ ହେବ ଖୁଆଇ। ତାପରେ 5 ନମ୍ବରକୁ ଯିବା। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଏହି ପଦର ଅର୍ଥ ବୁଝାଇଲା ଭଳି ଚିତ୍ରଟିଏ ଆଙ୍କିବା। ତାହେଲେ ପିଲାମାନେ, ଏଠି ଆମେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କିପାରିବା। ଯେତେବେଳେ ସନ୍ଧ୍ୟା ସମୟର ଦୃଶ୍ୟକୁ ନେଇ ଏକ ଚିତ୍ର ଆଙ୍କିପାରିବା। ତାହେଲେ ଏଠି ଆମେ ଏକ ଚିତ୍ର ଆଙ୍କିବା। ଦେଖ, ଏ ଚିତ୍ରଟି ତୁମକୁ କିପରି ଲାଗିଲା। ତାପରେ 6 ନମ୍ବରକୁ ଯିବା। 6 ନମ୍ବରରେ କ'ଣ ଅଛି ଦେଖିବା। ଆସ ମନରୁ କବିତାର ପରପଦ ପୂରଣ କରିବା। ତାହେଲେ କ'ଣ ଦେଇଛି ନା, ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି। ତା ପର ପଦଟା କ'ଣ ହେବ ନା, ଆହା କି ସୁନ୍ଦର ଦିଶେ ତାହାଙ୍କର ଛବି। ତାପରେ ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣି କୁନା ବସି ବୁଢ଼ୀ ମାର ପାଶେ। ତାହେଲେ ବୁଝିପାରିଲ 6 ନମ୍ବରଟା। 7 ନମ୍ବରକୁ ଯିବା। 7 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ପାଖ ଘରେ ଲେଖିବା। ତାହେଲେ ଏଠି କ'ଣ କହିଲା କରିବାକୁ? ଏଠି କହିଲା କିଛି ଶବ୍ଦ ଦେଇଛି, ଏଇ ଶବ୍ଦ ଗୁଡ଼ିକର ଅର୍ଥ ସନ୍ଧ୍ୟା କବିତାରେ ଅଛି। ତାହେଲେ ସନ୍ଧ୍ୟା କବିତାରୁ ଏଇ ଶବ୍ଦ ଗୁଡ଼ିକର ଅର୍ଥ ଆମକୁ ବାଛି ବାହାର କରି ଲେଖିବାକୁ ପଡ଼ିବ, ଯାହାକି ସମାନ ଅର୍ଥ ବୁଝାଉଥିବ। ତାହେଲେ ସୂର୍ଯ୍ୟଙ୍କର ସମାନ ଅର୍ଥ କବିତାରେ କ'ଣ ଅଛି ନା ଦିନମଣି, ରାତ୍ରିର ବା ରାତିର ହେଲା ରଜନୀ, ସଞ୍ଜର ହେଲା ସନ୍ଧ୍ୟା, ଚଢ଼େଇର ହେଲା ପକ୍ଷୀ, ପାହାଡ଼ର ହେଲା ପର୍ବତ, ପାଣିର ହେଲା ଜୀବନ, ପୃଥିବୀର ହେଲା ଭୁବନ, ବଣର ହେଲା କାନନ। ତାପରେ ଦେଖିବା 8 ନମ୍ବରରେ କ'ଣ ଅଛି। 8 ନମ୍ବରରେ କେତେ ଗୁଡ଼ିଏ ବାକ୍ୟ ଦିଆଯାଇଛି। ଏଇ ବାକ୍ୟ ଗୁଡ଼ିକୁ ଭଲସେ ପଢ଼ିବା ଏବଂ ତଳେ ଗୋଟେ ପ୍ରଶ୍ନ ଦିଆଯାଇଛି, ସେ ପ୍ରଶ୍ନ ଅନୁସାରେ ଆମେ ଉତ୍ତର କରିବା। ତଳେ ଦିଆଯାଇଛି, ଉପରେ କେତେ ଗୁଡ଼ିଏ କଥା ଲେଖାଯାଇଛି, ସେଥିମଧ୍ୟରୁ ସନ୍ଧ୍ୟା ସମ୍ପର୍କରେ ଥିବା କଥା ଗୁଡ଼ିକୁ ବାଛି ଖାତାରେ ଲେଖିବା। ତାହେଲେ 8 ନମ୍ବରରେ ପ୍ରଶ୍ନ କ'ଣ କହିଲା ନା, ଏଇ ଯେଉଁ ବାକ୍ୟ ଗୁଡ଼ିକ ଦିଆଯାଇଛି ସେଥିରୁ ସନ୍ଧ୍ୟା ସମ୍ପର୍କିତ ଯେଉଁ ସବୁ ବାକ୍ୟ ରହିଛି ବା ସନ୍ଧ୍ୟା ସମୟର ଘଟଣାବଳୀ ବା ସନ୍ଧ୍ୟା ସମୟରେ ଯେଉଁ ସବୁ ଘଟଣା ଘଟିଥାଏ, ଯେଉଁ ବାକ୍ୟରୁ ଆମେ ଜାଣିପାରିବା, ସେହି ବାକ୍ୟ ଗୁଡ଼ିକୁ ଲେଖିବା। ତାହେଲେ ଆସ ଦେଖିବା କ'ଣ ସବୁ ଅଛି। ସୂର୍ଯ୍ୟ ଅସ୍ତ ହେଲେ, ଏଇଟା ହେଇପାରିବ। ସୂର୍ଯ୍ୟ ଅସ୍ତ ହୋଇଥାନ୍ତି, ଏ ବାକ୍ୟଟା ହୋଇପାରିବ। ପୂର୍ବ ଆକାଶ ଲୋହିତ ଦେଖାଯାଏ, ଏଇଟା ହେବନି, କାରଣ ସନ୍ଧ୍ୟା ସମୟରେ ଏଇଟା ହୋଇନଥାଏ। ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଏଇଟା ସନ୍ଧ୍ୟା ସମୟରେ ହୋଇଥାଏ, ଏଇଟା ବି ହେଇପାରିବ। ଗୋରୁପଲ ଘରକୁ ଫେରନ୍ତି, ଏଇଟା ହେଇପାରିବ। ଲୋକମାନେ ନିଦରୁ ଉଠନ୍ତି, ଏଇଟା ହେବନି। ଚାଷୀ ବିଲକୁ ଯାଏ, ନା, ସନ୍ଧ୍ୟା ସମୟରେ ଚାଷୀ ବିଲକୁ ଯାଏନି, ବିଲରୁ ଫେରିଥାଏ, ତେଣୁ ଏ ବାକ୍ୟଟା ହେଇପାରିବନି। ଧୀରେ ଧୀରେ ଆକାଶରେ ତାରା ଦେଖାଯାନ୍ତି, ହଁ, ସନ୍ଧ୍ୟା ସମୟରେ ଧୀରେ ଧୀରେ ଆକାଶରେ ତାରା ଦେଖାଯାନ୍ତି, ଏଇଟା ହୋଇପାରିବ। ଲୋକମାନେ ନିଘୋଡ଼ ନିଦରେ ଶୋଇଥାନ୍ତି, ନା, ଏଇଟା ସନ୍ଧ୍ୟା ସମୟର କଥା ନୁହେଁ। ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ହଁ, ଏଇଟା ହେଇପାରିବ। ଚାରିଆଡ଼େ କୋଳାହଳ ଶୁଭୁଥାଏ, ହଁ, ଏଇଟା ବି ହେଇପାରିବ। ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି, ହଁ, ଏଇଟା ହେଇପାରିବ। ତାହେଲେ ପିଲାମାନେ, ସନ୍ଧ୍ୟା ସମୟର ଦୃଶ୍ୟ ବା ସନ୍ଧ୍ୟା ସମୟରେ ଯେଉଁ ସବୁ କାମ ହୋଇଥାଏ, ସେଥିରେ ମୁଁ ଟିକ୍ ମାରିଦେଲି, ତୁମେମାନେ ଏହାକୁ ଖାତାରେ ଲେଖିନେବ। ତାପରେ 9 ନମ୍ବରକୁ ଯିବା। 9 ନମ୍ବରରେ କ'ଣ ଦେଇଛି ଦେଖିବା। ନିଜ ଭାଷାରେ ତଳ ପଦଟିର ଅର୍ଥ ଲେଖିବା। ତାହେଲେ ଏଠି ଗୋଟେ କବିତାର ଗୋଟେ ପଦ ଦିଆଯାଇଛି, ସେଇ ପଦକୁ ନିଜ ଭାଷାରେ ଆମେ ଏଠି ଲେଖିବା। କ'ଣ ଦିଆଯାଇଛି ନା, ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ତାହେଲେ ଏଠି ଦେଖିବା ଏହାର ଅର୍ଥ କ'ଣ ହେବ ନା, ଏହାର ଅର୍ଥ ହେବ ରାତ୍ରିର ଅନ୍ଧକାରରେ ଆକାଶରେ ପଡ଼ିଥିବା ତାରାମାନଙ୍କୁ ଏହି କବିତାରେ ରତ୍ନ ଦୀପାବଳି ସହିତ ତୁଳନା କରାଯାଇଛି। ଗୋଟିଏ ଗୋଟିଏ ଦୀପର ଆଲୋକ ମିଶି ଅନ୍ଧକାରକୁ ଦୂରୀଭୂତ କରିଥାଏ। ରତ୍ନ ଯେପରି ଝଲସି ଉଠି ଆଲୋକ ପ୍ରଦାନ କରିଥାଏ, ସେହିପରି ଆକାଶରେ ପଡ଼ିଥିବା କୋଟି କୋଟି ତାରା ଦୀପାବଳିରେ ସଜା ହୋଇଥିବା ଦୀପ ପରି ଝଲସି ଉଠନ୍ତି ଏବଂ ଅମା ଅନ୍ଧାରକୁ ଦୂରୀଭୂତ କରନ୍ତି ବୋଲି ଏହି ପଦରେ କୁହାଯାଇଛି। ତାପରେ 10 ନମ୍ବରକୁ ଯିବା। ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ, ଆସ ଲେଖିବା। ତାହେଲେ ପିଲାମାନେ, ସନ୍ଧ୍ୟା ସମୟରେ ତୁମେ ଯେଉଁ ଯେଉଁ କାର୍ଯ୍ୟ କର ଏଠି ମନକୁ ଲେଖିବ। କ'ଣ କ'ଣ ତାହେଲେ ସନ୍ଧ୍ୟା ସମୟରେ ଆମେ କରିଥାଉ ନା, ସନ୍ଧ୍ୟା ସମୟରେ ଆମେ ଚଉରା ମୂଳରେ ସନ୍ଧ୍ୟାବତୀ ଦେଉଥାଉ, ଗୋଡ଼ ହାତ ଧୋଇ ଠାକୁର ଘରେ ପ୍ରାର୍ଥନା କରିଥାଉ ଏବଂ ପଢ଼ାପଢ଼ି କାମ ମଧ୍ୟ କରିଥାଉ। ଆଉ କ'ଣ କରିଥାଉ ନା, ସନ୍ଧ୍ୟା ସମୟରେ ବେଳେବେଳେ ଆମେ ଆଈମା ଠାରୁ ଗପ ଶୁଣିଥାଉ। ତାହେଲେ ଏହିସବୁ କାର୍ଯ୍ୟ ଆମେ ସନ୍ଧ୍ୟା ସମୟରେ କରିଥାଉ। ତାହେଲେ ପିଲାମାନେ, ସନ୍ଧ୍ୟା କବିତାର ଅଭ୍ୟାସ କାର୍ଯ୍ୟ ଏଇଠି ଶେଷ ହେଲା। ତାହେଲେ ଯଦି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତୁମେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ। ତାହେଲେ ଆଜି ପାଇଁ ଏତିକି ରହୁଛୁ। ଅନ୍ୟ ଏକ ନୂଆ ଭିଡ଼ିଓରେ ଦେଖାହେବ।